ନମସ୍କାର, ଜୟ ଜଗନ୍ନାଥ। ଆଜିର 10ଟି ସାଧୁଙ୍କ ଅନୁଚିନ୍ତା। ଘରର ଐଶାନ୍ୟ କୋଣରେ ସବୁବେଳେ ଠାକୁର ଘର ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଠାକୁର ଘରେ ଭାଙ୍ଗି ନଥିବା ଅରୁଆ ଚାଉଳ ବା ଗୋଟା ଅରୁଆ ଚାଉଳ କୌଣସି କାଚ ଡବାରେ ପୂରେଇ ଠାକୁର ଘରେ ରଖନ୍ତୁ ଏବଂ ଘରର ଐଶାନ୍ୟ କୋଣରେ ଠାକୁର ଘରେ ରଖିବା ନିହାତି ଆବଶ୍ୟକ। ଏହା କଲେ ବହୁତ ମଙ୍ଗଳ ହେବ। ଘରେ ଯେକୌଣସି ଠାକୁର ପୂଜା କରନ୍ତୁ ବା ଯଜ୍ଞ କରନ୍ତୁ, କଳସଟିଏ ନିଶ୍ଚିତ ବସେଇବେ। ପୂଜା ସରିବା ପରେ ଏ କଳସର ପାଣିକୁ 4 ପ୍ରକାରର ଛିଞ୍ଚନ୍ତୁ। 4 ପ୍ରକାର ଛିଞ୍ଚିଲେ 4 ପ୍ରକାର ମଙ୍ଗଳ ହୋଇଥାଏ। ପ୍ରଥମେ ଆମ୍ବ ପତ୍ରରେ ଯଦି ପାଣି ବୁଡ଼େଇକି ଘର ସାରା ଛିଞ୍ଚନ୍ତି, ତେବେ ଘରେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ତୁଳସୀ ପତ୍ରରେ ବୁଡ଼େଇକି ଛିଞ୍ଚନ୍ତି, ତେବେ ପରିବାରର ସମସ୍ତ ସଦସ୍ୟ ନିରୋଗୀ ହୋଇଥାନ୍ତି। ସେଇ କଳସର ପାଣିକି ଆମେ ଯଦି ଫୁଲରେ ବୁଡ଼େଇକି ଛିଞ୍ଚନ୍ତି, ତେବେ ପରିବାରର ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ ସହାନୁଭୂତି ବଢ଼ିଥାଏ। ଏବଂ ଯଦି ଦୁବରେ ସେ ପାଣିକି ଆମେ ଚାରିଆଡ଼େ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୁଆମାନଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ସନ୍ଧ୍ୟାବେଳେ ଓ ସକାଳେ ଘରେ ଯେତେବେଳେ ଦୀପ ଜାଳୁଛନ୍ତି, ଏକା ସାଙ୍ଗରେ 2ଟି ଦୀପ ଜାଳନ୍ତୁ। ଗୋଟେ ତେଲର ଦୀପ ଆଉ ଗୋଟେ ଘିଅର ଦୀପ। ଯୋଡ଼ିଏ ଦୀପ ଜାଳନ୍ତୁ ଏବଂ ତେଲ ଦୀପଟି ବାମ ହାତରେ ଜାଳନ୍ତୁ ଏବଂ ଘିଅ ଦୀପଟି ଡାହାଣ ହାତରେ ଲଗାନ୍ତୁ। ଯୋଡ଼ିଏ ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯୋଡ଼ିଏ ଶଙ୍ଖ ରଖିଲେ ମଙ୍ଗଳ ହୋଇଥାଏ। ଏହା କଲେ ଘରର ମଙ୍ଗଳ ହୋଇଥାଏ। ଯଦି ଘରେ ଅଯଥା ଖର୍ଚ୍ଚ ହେଉଥାଏ, ଦରକାର ନାହିଁ କିନ୍ତୁ ଖର୍ଚ୍ଚ ହେଉଛି, ଗୋଟେ ତମ୍ବା ପଇସା, ଗୋଟେ ହଳଦିଆ ରଙ୍ଗର କଉଡ଼ି, ଏଇ ଯୋଡ଼ିକ ଯାକ ଏକାଠି ଗୋଟେ ନାଲି କନାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ। ଦେଖନ୍ତୁ, ଅଯଥା ଖର୍ଚ୍ଚରୁ ଆପଣମାନେ ନିଶ୍ଚିତ ରକ୍ଷା ପାଇଯିବେ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଶୀତ ଦିନରେ ଗୋଟେ ଓଲି ପିଆଜ ଆଣି ତାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ। ରାତିରେ ନିଜ ପାଦରେ ପିଆଜଟାକୁ ରଖିଦିଅନ୍ତୁ, ତା ଉପରେ ମୋଜା ପିନ୍ଧି ଦିଅନ୍ତୁ, ଶୋଇପଡ଼ନ୍ତୁ। ରାତିରେ ସକାଳୁ ଉଠନ୍ତୁ, ପିଆଜ ଗୁଡ଼ିକ ଫୋପାଡ଼ି ଦିଅନ୍ତୁ, ପାଦ ଧୋଇ ଦିଅନ୍ତୁ। ମାସେ ଏମିତି କରନ୍ତୁ ଆଜ୍ଞା, ଜୀବନରେ କେବେ ବି ଆପଣଙ୍କୁ ଥଣ୍ଡା ଧରିବ ନାହିଁ। କେବଳ ଶୀତ ଦିନରେ ଏଇ କାମଟା କରିବା ଆବଶ୍ୟକ। ଆପଣ ମନ୍ଦିର ଯାଇଛନ୍ତି କିମ୍ବା କୌଣସି ଜାଗାକୁ ଯାଇଛନ୍ତି, ଜୋତା ହଳଟା ପଦାରେ ଥୋଇ ଭିତରକୁ ଯାଇଛନ୍ତି। ଯଦି ଜୋତା ହଳଟା ଚୋରି ହୋଇଗଲା, ମନ ଦୁଃଖ ହେଉଛି। ମନ ଦୁଃଖ କରନ୍ତୁ ନାହିଁ, କାରଣ ଜୋତା ଚୋରି ହୁଏ, ଆପଣଙ୍କର ଶୁଭ ଦିନ ସେଇ ଦିନଠୁ ଆରମ୍ଭ ହେଲା ବୋଲି ଜାଣିବେ। ଆଉ ଯେଉଁ ଲୋକମାନେ ଜୋତା ଚୋରି କରନ୍ତି, ତାଙ୍କର ଅଶୁଭ ଦିନ ଆରମ୍ଭ ହେଲା ବୋଲି ଜାଣନ୍ତୁ। ତେଣୁ ଜୋତା ଚୋରି ହେଲେ ମନ ଦୁଃଖ କରିବେନି, ବରଂ ଆନନ୍ଦ ହେବେ, ଆପଣଙ୍କର ଶୁଭ ଦିନ ଆରମ୍ଭ ହେଲା ବୋଲି ଭାବିବେ। ବହୁତ କାମ ଅଫିସରେ ପଡ଼ିକି ରହୁଛି, ଘରେ କୌଣସି କାର୍ଯ୍ୟ ପଡ଼ିକି ରହୁଛି, କେଉଁ କାମଟା ହେଇପାରୁନି, ପଡ଼ିକି ରହୁଛି। ଗୋଟେ ଛୋଟ କଥା କହୁଛି, ମନେ ରଖନ୍ତୁ। ଘରେ ହେଉ, ଉଚ୍ଚ ଅଫିସରଙ୍କ ପାଖରେ ହେଉ କିମ୍ବା ଅଫିସରେ ହେଉ, 50 ଗ୍ରାମର ଫିଟିକିରି ଖଣ୍ଡଟି କୌଣସି କୋଣରେ ରଖିଦିଅନ୍ତୁ। ଘରେ ହେଲେ ସବୁ ରୁମ୍ରେ କୋଣରେ 50 ଗ୍ରାମର ଫିଟିକିରି ରଖିଦିଅନ୍ତୁ। ଦେଖନ୍ତୁ, ଯେଉଁ କାମ ଆଜି ପର୍ଯ୍ୟନ୍ତ ହୋଇନାହିଁ, ସେ କାମଟା ଆପଣଙ୍କର ତୁରନ୍ତ ହୋଇଯିବ। ଅଶ୍ୱତ୍ଥ ବୃକ୍ଷ ଏକ ପବିତ୍ର ବୃକ୍ଷ। ଘରର ପଶ୍ଚିମ ଦିଗରେ ଯଦି ଅଶ୍ୱତ୍ଥ ବୃକ୍ଷ ଥାଏ, ବହୁତ ଶୁଭ ଫଳ। ଏବଂ ଘରର ପଶ୍ଚିମ ଦିଗରେ ଯଦି ଗ୍ରହରିଷ୍ଟ ଆପଣଙ୍କର ଖରାପ ପଡ଼ିଥାଏ, ଘରର ପଶ୍ଚିମ ଦିଗରେ ଗୋଟିଏ ଅଶ୍ୱତ୍ଥ ଗଛ ନେଇକରି ଲଗେଇଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। କିନ୍ତୁ ଘରର ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ଗଛ ଥାଏ, କ୍ଷତିକାରକ। ସେ ଘରେ ରହୁଥିବା ଲୋକମାନଙ୍କ ମଧ୍ୟରେ ସବୁବେଳେ କଳି ଚାଲିଥିବ, ମନ ମିଳୁନଥିବ। ତେଣୁ ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ କ୍ଷତିକାରକ, ପଶ୍ଚିମ ଦିଗରେ ଅଶ୍ୱତ୍ଥ ଗଛ ବହୁତ ଶୁଭପ୍ରଦ।
ସମସ୍ତେ ଆଇନାରେ ମୁହଁ ଦେଖନ୍ତି। ମଳିନ ପଡ଼ିଯାଇଥିବା ଆଇନା, ଯେଉଁ ଆଇନାଟା ମଳିନ ପଡ଼ିଯାଇଥିବ, ଜାଲଜାଲିଆ ହୋଇଯାଇଥିବ, ସେ ଆଇନାରେ କେବେ ମୁହଁ ଦେଖନ୍ତୁନି। ଭାଙ୍ଗି ଯାଇଥିବା ଆଇନାରେ କେବେ ମୁହଁ ଦେଖନ୍ତୁନି। ଏବଂ ଆଉ ଗୋଟିଏ କଥା, ମୁଣ୍ଡରେ ଆପଣମାନେ ମା' ମାନେ ତେଲ ମାରନ୍ତି। ମୁଣ୍ଡରେ ତେଲ ମାରି ସାରିବା ପରେ ସେହି ତେଲ ହାତରେ, ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରନ୍ତୁ ନାହିଁ। ସେହି ତେଲ ହାତ ଶରୀରର ଅନ୍ୟ ଜାଗାରେ କେବେ ବି ଲଗାନ୍ତୁ ନାହିଁ। ଏହା ଅମଙ୍ଗଳ ସୂଚକ। ପାଳନ କଲେ ମଙ୍ଗଳ ହେବ। ବିଶେଷ ଭାବରେ ଆଜ୍ଞା, ରବିବାର ଦିନ ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ, ଏହି ତିନୋଟି ଜିନିଷ କେବେ ବି ଖାଆନ୍ତୁ ନାହିଁ। ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ ଏସବୁ ବର୍ଜନ କରନ୍ତୁ। ଆପଣଙ୍କ ପରିବାର ହସ ଖୁସିରେ ନାଚି ଉଠିବ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣମାନଙ୍କର ସବୁ ମହତ ଉଦ୍ଦେଶ୍ୟ ଓ ସତ୍ ଇଚ୍ଛା ପୂରଣ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।